ଜୟ ବର୍ଷା, welcome to my YouTube channel Sandhyarani Behera Barsha. ତ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ତ ଖୁସିରେ ଅଛି। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ପ୍ଲିଜ୍ ଭିଡ଼ିଓ ଜମା ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏବେ ଆକ୍ଚୁଆଲି ଏଇଟା ହେଉଛି ଇଭିନିଂ ଟାଇମ୍ଟା, ମାନେ 5:30 ପରେ ଟାଇମ୍ ହେଇଗଲାଣି। ତ ମୁଁ ବସିଥିଲି ସମସ୍ତେ, ମାନେ ଗୋଟେ ସୁନ୍ଦର ରେସିପି ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯିବି। ତ ସେ ରେସିପିଟା କ'ଣ ହେଲା ଲୋ? କିଏ ବାଡ଼େଇ ଲାଗିଲୋ ମୋ ଧନକୁ? କିଏ ବାଡ଼େଇଛି? ଦେଖି ଦେଖି, ମୋ ଧନ, ମୋ ଧନ ରାଗିଗଲା। ତ ସେ ସୁନ୍ଦର ରେସିପିଟା କ'ଣ ତ ମୁଁ କହିବିନି, ତ ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସେ ରେସିପିଟା କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ରେସିପିଟା। ହଉ, ମୁଁ ତାକୁ ଫାଷ୍ଟ ବୁଝିଛି, ତାପରେ ମୁଁ ରେସିପିଟା ସେୟାର କରିବି। ଯାହା ଭିଡ଼ିଓ ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କାନ୍ଦୁଛି ମୋ କାଣ୍ଡେଇ ଦେଖି ମୁହଁ, ଏ ମା ଆଖିରେ ଲୁହ ନାହିଁ। ହଉ, ପାଳଙ୍ଗ ପକୁଡ଼ି କରିବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ତ ଦେଖେଇ ଦେଉଛି ଆପଣଙ୍କୁ। ପାଳଙ୍ଗକୁ ଧୋଇକି, ମାନେ ଭଲ ଭାବରେ ଧୋଇକି ପୁରା ଚୁନ ଚୁନ କରିକି କାଟି ନେଇଛି। ଆଉ ସେଥିରେ ମାନେ ଗୋଟେ ବଡ଼ ପିଆଜ କାଟିକି ରଖିଛି। ଆଉ ଇଏ ହେଉଛି ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିଛି। ତ ଏବେ ଚାଲନ୍ତୁ ଯିବା, ଏସବୁକୁ ଭଲ ଭାବରେ ଗୋଳେଇବା। ଆଉ ଯାହା ଯେମିତି ଯାହା ମସଲା ପକାଇବା କଥା ସବୁ ମସଲା ପକାଇବା। ପ୍ରଥମେ ପାଳଙ୍ଗ ଶାଗ ଗୁଡ଼ାକୁ ପକାଇଦେବା ବେଲାରେ। ଆପଣମାନେ ଯେଉଁଥିରେ କରିବା, ମୁଁ ବେଲାରେ କରୁଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୋବାଇଲ ଝିଅ ପଡ଼ିଯିବ ଧରିଥା। ତ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର, ଟିକେ କଲର୍ ଦେଖାଯିବ ବୋଲି ହଳଦୀ ପାଉଡ଼ର ପକାଇବା। ତ ଶାଗରେ ମୁଁ ହଳଦୀ ପକାଉଛି ବୋଲି କେହି ହସିବେନି।
ପଳେଇଗଲା।
ହଉ, ମାଉସୀ ପାଖକୁ ଯା କରିଦେବ। ତ ତାପରେ ଆମେ ସେଥିରେ ଚିଲି ପାଉଡ଼ର ପକାଇବା।
ସାଦା କରୁନୁ।
ହଁ, ସାଧା କରୁଛି ତେବେ। ଆଉ ସେଥିରେ ଟିକେ ମସଲା, ଚିକେନ୍ ମସଲା ପକାଇବା।
ମୋର ପୁରୀ। ହଁ।
ତୁ କ'ଣ ଦେଖିବୁ?
ଦେଖିବି।
ତ ଏବେ ୟାକୁ ଆମେ ମାନେ ଗୋଳେଇବା ଭଲ ଭାବରେ, ମାନେ ବେସନ ନ ପକେଇକି ୟାକୁ ଗୋଳେଇବା। ଏଥିରେ ଆଉ ହଁ ପାଣି ଜମା ଦେବାନି, ସେମିତି ଚୁଛା ଗୋଳେଇବା, ମାନେ ସାଧା ଗୋଳେଇବା। ଶାଗରୁ ପାଳଙ୍ଗ ଶାଗରୁ ପାଣି ବାହାରେ ନା, ସେଥିପାଇଁ ଆମେ ସେଥିରେ ବେସନ ପକେଇବା। ବେସନ ପକେଇକି ତାକୁ ଚକଟିବା, ବିନା ପାଣିରେ ଚକଟିବା। ଯଦି ମାନେ ପାଣି ଦରକାର ପଡ଼େ ତ ପାଣି ଦେବା। କେମିତି ଦେଖାଯାଉଛି ତ ଦେଖନ୍ତୁ, ମୁଁ ଜମା ବି ପାଣି ଦେଇନି, ସେମିତି ହିଁ ଚୁଛା ଚକଟିଲେ ଦେଖନ୍ତୁ କେମିତି ତଥାପି ଦେଖାଯାଉଛି। ତ ମାନେ ଟିକେ ଇଏ ପାଣି ଦେଲେ ଆହୁରି ପାଣିଆ ହେଇଯିବ, କାହିଁକିନା ପାଳଙ୍ଗରୁ ଶାଗରୁ ପାଣି ବାହାରେ ନା, ସେଥିପାଇଁ ପାଣି ଦେଇନି। ତ ଏବେ ମୁଁ ଚକଟି ସାରିଛି। ତ ଏବେ ଆକୁ କିଛି ସମୟ ଆମେ କଭର୍ କରିକି ରଖିଦେବା। ତ ସେ ଭିତରେ ଯିବା ଚୁଲି ଲଗେଇକି ସେଥିରେ ତେଲ ଗରମ କରିଦେବା। ଆଉ ତ ଆପଣମାନେ ଜାଣନ୍ତି ତ ମୋତେ ଚୁଲିରେ ଟିକେ ରୋଷେଇ କରିବାକୁ ଭଲ ଲାଗେ, because ଜଲ୍ଦି ହୁଏ ସେଥିପାଇଁ। ତ ଚାଲନ୍ତୁ ଯିବା, ଇଏ ଏମିତି ଥାଉ, କଭର୍ କରିକି କିଛି ସମୟ ଆମେ ରଖିଦେବା। ତ ଏବେ ମୁଁ କଭର୍ ଯେଉଁ କରି ରଖିଥିଲି, ତ ଏବେ କାଢ଼ିକି ଦେଖନ୍ତୁ, ମାନେ ତେଲ ବି ଏପର୍ଯ୍ୟନ୍ତ ଏପଟେ ଆମର ଗରମ ହେଇସାରିଲାଣି। ଏବେ ତାକୁ ଆମେ ଗୋଟେ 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 ଟିକ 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 କରିକି ଛାଣିବା, ମାନେ ତେଲରେ ପକେଇବା। ଆଉ
ଏବେ।
ତ ଏବେ ମାନେ ହେଇ ଆସିଲାଣି, ମାନେ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ତାକୁ ଏବେ ଜାଲି ଚଟୁରେ ଆଉ ଗୋଟେ ପଟ ସାଇଡ଼୍ ଲୋଡ଼ିଦେବା। ଲୋଡ଼ି ସାରିଲା ପରେ ଏପଟ ଲାଲ ଲାଲ ହେଇଗଲା ପରେ ତାକୁ ଛାଣିକି ଆଉ ଗୋଟେ ଜାଗାକୁ ରଖିଦେବା। ତାପରେ ହେଇଯିବ ଆମର ପାଳଙ୍ଗ ପକୁଡ଼ି। ଭଲ ଭାବରେ କଡ଼ା କଡ଼ା କରିକି ଛାଣିବା, ନହେଲେ ଭିତରେ ସେପଟା ରହିବ, ଚେମାଡ଼ିଆ ଲାଗିବ। ଏମିତି କଡ଼କଡ଼ିଆ କରିକି ଛାଣିବା ଦ୍ୱାରା ମୁସମୁସିଆ ହେବ। ତ ପାଳଙ୍ଗ ପକୁଡ଼ି।
ନିଅରେ ପିଲେ, ଗରମା ଗରମ ସବୁ ଖାଇଦିଅ।
ତ ଆପଣମାନଙ୍କୁ ଯଦି ମୋର ଏଇ ପାଳଙ୍ଗ ପକୁଡ଼ି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ବି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, tata, bye bye, love you all, thanks for watching.